ନାଚ ଗୀତରେ କମ୍ପୁଛି ଗାଁଠୁ ସହର। ମା ଭଗବତୀଙ୍କ ପୀଠରେ ଅର୍କଶ୍ରୀ ପକ୍ଷରୁ ଆୟୋଜିତ 25ତମ ରଜ ଉତ୍ସବରେ ଦୋଳି ଖେଳ ସହ ଜମିଲା ପିଠା, ମିଠା ଓ ପାନର ଆସର। ଭୁବନେଶ୍ୱର କେନ୍ଦ୍ର ସାହିତ୍ୟ ଏକାଡେମୀ ଦୁଇଟି ବର୍ଗର ପୁରସ୍କାର ଘୋଷଣା। ମାନସଙ୍କୁ ବାଲ ସାହିତ୍ୟ ଓ ସଞ୍ଜୟଙ୍କୁ ମିଳିଲା ଯୁବ ପୁରସ୍କାର। ଆଜି ପିତୃ ଦିବସ। କଥାରେ ଅଛି, ବାପା ଥିବା ପୁଅ ସଭାରେ ହାରେନା, ବାପା ଚାହେଁ ପୁଅ ମୋତେ ଟପି ଯାଉ। ଘୋଷଣା ହେଲା ମନ୍ତ୍ରୀଙ୍କ ବିଭାଗ ବଣ୍ଟନ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ, ସୂର୍ଯ୍ୟବଂଶୀଙ୍କୁ ଉଚ୍ଚଶିକ୍ଷା। କଟକର ଶିଖରପୁର ଭାଇଚାରାର ସହରରେ ନିଆରା ପରମ୍ପରା। ଗୋଟିଏ ପତ୍ରରେ ସମସ୍ତେ ଭୋଜନ କରନ୍ତି। ପୋଲିସ ବିଭାଗକୁ ସିଏମଙ୍କ ତାଗିଦ, କହିଲେ ଲୋକଙ୍କୁ ଦେଖାଅ ଉତ୍ତମ ବ୍ୟବହାର। ପୁରୀ ଶ୍ରୀମନ୍ଦିରରେ ଅଣନିଶ୍ୱାସୀ, ପାଟ ଅଗଣାରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼। କ'ଣ ହେବ ବିଏସ୍କେୱାଇ ଓ ମିଶନ ଶକ୍ତିର ଭବିଷ୍ୟତ? ବିଶେଷଜ୍ଞଙ୍କ ମତ, ଲୋକାଭିମୁଖୀ ଯୋଜନାକୁ ବନ୍ଦ କରନ୍ତି ନାହିଁ ସରକାର। ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କଲେ ରାଜ୍ୟ ସରକାର। କେଭିଙ୍କୁ ଶକ୍ତି, ପ୍ରଭାତୀଙ୍କୁ ମିଶନ ଶକ୍ତି ଓ ସୁରେଶଙ୍କୁ ରାଜସ୍ୱ। ଧାନ ପରି ବଢ଼ାଅ ଅନ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ। ବାଦାମ ମଣ୍ଡି ଖୋଲିଥିଲେ ବି ଆସୁନାହାନ୍ତି ଚାଷୀ। ବାଦାମ, ବିରି ଓ ମୁଗର ଏମ୍ଏସ୍ପି ବୃଦ୍ଧି ଦାବି। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେଙ୍କ 95 ବର୍ଷ ବୟସରେ ପରଲୋକ। ନୂଆ ସରକାର ଆଗରେ ଏକାଧିକ ଚ୍ୟାଲେଞ୍ଜ। ଫୋକସରେ ରତ୍ନ ଭଣ୍ଡାର ଖୋଲିବା, ଚିଟ୍ ଫଣ୍ଡ ଟଙ୍କା ଫେରସ୍ତ। କାଶୀପୁର ଅଜଣା ରୋଗରେ ମୃତ୍ୟୁ ଘଟଣା। ଅନୁସନ୍ଧାନ ପାଇଁ ଆରଏମ୍ଆରସିଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଇଦ୍ ପାଳନ ପାଇଁ ଢାକାରେ ପ୍ରବଳ ଜନଗହଳି। ଟ୍ରେନ୍ ଛାତରେ ଯାତ୍ରା କରୁଛନ୍ତି ଯାତ୍ରୀ। ନୂଆଦିଲ୍ଲୀ ହକି ଇଣ୍ଡିଆ ଲିଗ୍ 2024-25 ଖେଳାଳି ପଞ୍ଜୀକରଣ ଆରମ୍ଭ। ଜୁନ୍ 18ରେ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ସମ୍ମାନ ନିଧି ଟଙ୍କା। ଭାରତ କାନାଡା ମ୍ୟାଚ୍ ବାତିଲ। ଏବେ ସୁପର 8ରେ ନିଜର ଦମ୍ ଦେଖାଇବ ରୋହିତ ବାହିନୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଡିପ୍ ଫେକ୍ ଭିଡିଓ କରୁଥିବା ବ୍ୟକ୍ତିଙ୍କୁ ନିସ୍ତାର ନାହିଁ। ଡିଜିଟାଲ ଇଣ୍ଡିଆ ବିଲ୍ ଆଣିବେ ମୋଦି ସରକାର। ନିଟ୍କୁ ନେଇ ଆସିଲା ପରୀକ୍ଷା କେନ୍ଦ୍ର ଅଧ୍ୟକ୍ଷ ସମେତ 5 ଗିରଫ। 2.3 କୋଟିର ଚେକ୍ ଜବତ।